ନମସ୍କାର। ଆଜିର ଏହି କବିତାଟିର ଶୀର୍ଷକ ହେଲା ଗେରସ୍ତ ଭାରିଜା ସମ୍ପର୍କ। ଏହା ଏକ ବ୍ୟଙ୍ଗ ଅଥବା ଏକ ଶିକ୍ଷା, ମୁଁ ତ ଠିକ୍ ଭାବେ ଜାଣିପାରୁନି, ଆପଣମାନେ ବିଚାର କରନ୍ତୁ। ପୁଣି ଥରେ କହି ରଖୁଛି, କବିତାଟିର ଶୀର୍ଷକ ହେଲା ଗେରସ୍ତ ଭାରିଜା ସମ୍ପର୍କ। ଟୁକୁ ମୁସି ଟୁକେଇ ମୁସି, ମାଉସୀ ଆମର ଯାଇଛି ରୁଷି। ପଚାରିଲି ମୁହିଁ କ'ଣ ହେଲା, ମାଉସୀ ମୁହଁକୁ ରାଗ ତମ ତମେ ଫେରାଇ ନେଲା। କହିଲା ଲୋ ଝିଅ ଦେଖେ ତୁହି, ମୋ ପେଟରୁ ଜନ୍ମ କରିଲି ମୁହିଁ, ଆଜି ସେହି ପୁଅ କ'ଣ ହେଲା, ବୋହୂ ସପକ୍ଷରେ କଥା କହିଲା। ପର ଝିଅ ସିଏ କାଲି ଆଇଛି, ସରାଗ ସେଠି ବଳି ପଡୁଛି। ମୁରୁକି ହସି ମୁଁ ପଚାରିଦେଲି, ବାପ ଘର ଆଡ଼େ ଯାଉନା ବୁଲି? ମାଉସୀ କହିଲେ କେମିତି ଯିବି ମୁଁ କହଲୋ ଝିଅ, ମଉସା ତୋହର ଦଣ୍ଡେ ରହିବେନି, ନ ଦେଖିଲେ ପରା ମୋହରି ମୁହଁ। ପଚାରିଲି ମୁହିଁ ଏମିତି କିଆଁ? ମାଉସୀ କହିଲେ ଗେରସ୍ତ ଭାରିଜା ସମ୍ପର୍କ ତ ଇଏ ଜାଣେ ଦୁନିଆ। ଦୁହେଁ ଦୁହିଁଙ୍କର ହୁଅନ୍ତି ସାଥୀ, ଦୁଃଖେ ସୁଖେ ପୁଣି ଥାଆନ୍ତି ମାତି। ଅଳପ ହସି ମୁଁ କହିଲି ଥିରି, ପୁଅ ବାହା ହୋଇ ଆଣିଛି ସ୍ତ୍ରୀ। ଭାରିଜାକୁ ଯଦି ସ୍ନେହ ଦେଲା, କୁହ ତ ମାଉସୀ କି ଭୁଲ କଲା? ମାଉସୀ ହାତକୁ ମୁଣ୍ଡରେ ଥୋଇ କହିଲେ ଏ କଥା ଭାବି ମୁଁ ନାହିଁ। ହାତ ଯୋଡ଼ି ପୁଣି ଡାକନ୍ତି ହରି, ପିଲାମାନେ ମୋର ସୁଖରେ ରୁହନ୍ତୁ, ଜୀବନରେ ଖେଳୁ ହସ ଲହରୀ। ଧନ୍ୟବାଦ, ନମସ୍କାର।